ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମ ପାଖରେ ସେଣ୍ଟ୍ରାଲ ଗେଜେଟ୍ ପାଇଁ ତିନୋଟି ଚାରୋଟି ଫାଇଲ୍ ଅଛି ପଠାଇବା ପାଇଁ ଦିଲ୍ଲୀ। ଦିଲ୍ଲୀ ଏ ଫାଇଲ୍ ସବମିଟ୍ ହେବ। ଯଦି ଆପଣଙ୍କର ଘରେ ବସି ସେଣ୍ଟ୍ରାଲ ଗେଜେଟ୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବର୍ତ୍ତମାନ ଆପଣ ଜାଣିଥିବେ କି ସରନେମ୍ ପାଇଁ କିମ୍ବା ମିଡ଼ିଲ୍ ନେମ୍ ପାଇଁ ଆପଣଙ୍କର ଗୋଟେରୁ ଦୁଇଟା ଲେଟର୍ ପାଇଁ ଓଡ଼ିଶା ଗେଜେଟ୍ ଆପଣଙ୍କର ଆପ୍ରୁଭ୍ ହେଉନାହିଁ। ଠିକ୍ ଅଛି, ଓଡ଼ିଶା ଗେଜେଟ୍ ଆପ୍ରୁଭ୍ ହେଉନାହିଁ। ତ ତା ପାଇଁ ଆପଣ କ'ଣ ବିକଳ୍ପ କ'ଣ କରିପାରିବେ ନା ସେଣ୍ଟ୍ରାଲ ଗେଜେଟ୍ କରିପାରିବେ। ତ ସେଣ୍ଟ୍ରାଲ ଗେଜେଟ୍ଟା ଆପଣଙ୍କର ଘରେ ରହି ଯଦି ଆପଣଙ୍କର ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ଡକୁମେଣ୍ଟରେ, ଯେମିତିକି ଟେନ୍ଥରେ ଗୋଟେ ନାଁ ଅଛି ଆଉ ଆପଣଙ୍କର ପବ୍ଲିକ୍ ଡକୁମେଣ୍ଟ ଯେତିକି ସେଥିରେ ଅଲଗା ଗୋଟେ ନାଁ ଅଛି, ଯେମିତିକି ଆଧାର ଆଉ ଭୋଟର ପାନ୍ କାର୍ଡ଼ ସେଥିରେ ଅଲଗା ଗୋଟେ ନାଁ ଅଛି, କିମ୍ବା ଟେନ୍ଥ ସାର୍ଟିଫିକେଟ୍ରେ ବାପାଙ୍କ ନାଁ ଗୋଟେ ଅଛି ଆଉ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାଁ ଆଉ ଗୋଟେ ଅଛି। ତ ବାପାଙ୍କର ତ ଆଧାର ଚେଞ୍ଜ କରିବେନି କି ଆପଣଙ୍କ ଟେନ୍ଥ ସାର୍ଟିଫିକେଟ୍ରେ ବାପା ମାଆଙ୍କ ନାଁ ତ ଚେଞ୍ଜ କରିବେନି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ସେଣ୍ଟ୍ରାଲ ଗେଜେଟ୍ ନୋଟିଫିକେସନ୍ କରେଇକି ରଖିଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କ ସେଇଟାକୁ ଦେଖି ଆପଣଙ୍କ ଡକୁମେଣ୍ଟକୁ ଜବ୍ ଭେରିଫିକେସନ୍ ପାଇଁ ଯେଉଁ ଡିଭି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କାମରେ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଫାଇଲ୍ ଆମର ଲିଜା ମଙ୍ଗରାଜ, ଠିକ୍ ଅଛି। ତାଙ୍କର ଇଏ ହେଲା ରିକ୍ୱେଷ୍ଟ ଲେଟର୍ ଆଉ ଇଏ ହେଲା ଆପଣଙ୍କର ୱିଟନେସ୍ ଟୁ ଆଉ ତାଙ୍କର CD ସାର୍ଟିଫିକେଟ୍ ଆଉ ତାଙ୍କର ମାର୍କସିଟ୍, ଏସବୁ ତାଙ୍କର ରେଡ଼ି ବର୍ତ୍ତମାନ ହେଇଯାଇଛି। ନ୍ୟୁଜ୍ ପେପର୍ ରେଡ଼ି ହେଇଯାଇଛି। ବର୍ତ୍ତମାନ CD ଆଉ ତାଙ୍କର ପେ ସ୍ଲିପ୍, ଡାଏରୀ ନମ୍ବର ପଡ଼ିକି ଦିଲ୍ଲୀରେ ସବମିଟ୍ ହେବ। ସବମିଟ୍ ହେଇସାରିଲା ପରେ ମାସେ 20 ଦିନ ଭିତରେ ବା ମାସେ ଭିତରେ ତାଙ୍କର ସେଣ୍ଟ୍ରାଲ ଗେଜେଟ୍ ବାହାରି ପଡ଼ିବ। ସେଣ୍ଟ୍ରାଲ ଗେଜେଟ୍ ବାହାରି ସାରିଲା ପରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଜବ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯିବ। ବର୍ତ୍ତମାନ ଆମର ସବୁକିଛି ରେଡ଼ି ହେଇଗଲା। ବର୍ତ୍ତମାନ ଏ ଦିଲ୍ଲୀରେ ସବମିଟ୍ ହେବ, ପେ ସ୍ଲିପ୍ ହେବ। ଆପଣ ପୋଷ୍ଟ ସେକ୍ସନରେ ବି ଦେଖିପାରୁଥିବେ, ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବରେ ଗୋଟେ ପୋଷ୍ଟ ସେକ୍ସନ୍ ଅଛି, ତ ସେଇଥିରେ ଯେଉଁମାନଙ୍କର ମୁଁ ସେଣ୍ଟ୍ରାଲ ଗେଜେଟ୍ର ପେମେଣ୍ଟ ସ୍ଲିପ୍ ଗୁଡ଼ା ପଠାଇଥିଲି, ଯେଉଁ ସବୁ ପୋଷ୍ଟ କରିଥିଲି, ତାଙ୍କ ସମସ୍ତଙ୍କର ସେଣ୍ଟ୍ରାଲ ଗେଜେଟ୍ ବାହାରି ଯାଇଛି। କିନ୍ତୁ ମୋତେ ତାର ଭିଡ଼ିଓ ବି ବନେଇ ସାରିଛି, କିନ୍ତୁ ହେଲେ ମୁଁ ଅପଲୋଡ଼ କରିବା ପାଇଁ ସମୟ ନାହିଁ ସାଙ୍ଗମାନେ। ତ ବର୍ତ୍ତମାନ ବି ବହୁତ ସାରା 60-70 ଭିଡ଼ିଓ ହେଇଗଲାଣି, କିନ୍ତୁ ଅପଡ଼େଟ୍ କରିବା ପାଇଁ ସମୟ ନାହିଁ, କାହିଁକିନା ଏମିତି ୱାର୍କରେ। ଆପଣ ଆଉ ଗୋଟେ କଥା କହି ରଖୁଛି ମୁଁ, ଯେଉଁମାନେ ମେସେଜ୍ କରୁଛନ୍ତି ତାଙ୍କର ମେସେଜଟା ରିପ୍ଲାଇ ଯଦି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି କି ମୁଁ ଦେଖିଦେବି, ତାହେଲେ ସେ ମେସେଜଟା ତଳକୁ ପଳାଇବ, କାହିଁକିନା ପୁଣି ତାପରେ ଉପରେ ନୂଆ ମେସେଜ୍ ଆସୁଛି। ତ ଆପଣଙ୍କ ଯେଉଁ ମେସେଜଟା କରୁଛନ୍ତି ମୁଁ ଦେଖିପାରୁଛି, ଜାଣିପାରୁଛି ଯେ ମେସେଜ୍ କିଛି ଗୋଟେ କରିଛନ୍ତି, କିନ୍ତୁ ସେଇ ସମୟରେ ମୁଁ ଯଦି ସେଇ କାମଟା ଯେତେବେଳେ ମେସେଜଟା ଦେଖିବି ସେଇ ସମୟରେ ସେଇ କାମଟା ଆପଣଙ୍କର ଚେକ୍ ହେଉ କି ଆପଣଙ୍କର କୌଣସି ଷ୍ଟାଟସ୍ ଚେକ୍ କରିବା ହେଉ ତ କି ଡକୁମେଣ୍ଟ ଚେକ୍ କରିବା ହେଉ, ସେତେବେଳେ ଦେଖିକି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଯଦି ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଅବିକା ସାଙ୍ଗେ ସାଙ୍ଗେ ମେସେଜ୍ କଲି ଆଉ ଅବିକା ସାର୍ ସାଙ୍ଗେ ସାଙ୍ଗେ ଦେଖିଲେନି, ତ ସେଇଟା ସାଙ୍ଗେ ସାଙ୍ଗେ ଯଦି ଦେଖିଦେବି ସେଇ ମେସେଜଟା ଆପଣଙ୍କର ତଳକୁ ପଳାଇବ ଆଉ ମୁଁ କାମଟା କରିନଥିବି, ନୂଆ ମେସେଜ୍ ଆସିଲେ ପୁଣି ନୂଆ ମେସେଜ୍ ଗୁଡ଼ା ଉପରେ ରହିଯିବ। ତ ସେଇଥିପାଇଁ ମୁଁ ଆପଣଙ୍କ ମେସେଜଟା ଇମିଡ଼ିଏଟଲି ନ ଦେଖିକି ଯେତେବେଳେ ରିପ୍ଲାଏ ଦେବାର ଅଛି କି ଯେତେବେଳେ ଚେକିଂ କରିବାର ଅଛି ସେତେବେଳେ ମୁଁ ଦେଖିବା ପାଇଁ ଚେଷ୍ଟା କରେ। ସାଙ୍ଗେ ସାଙ୍ଗେ ସେଇ ମେସେଜଟା ଓପନ୍ କଲି, ସିନ୍ ହେଲା, ସାଙ୍ଗେ ସାଙ୍ଗେ ତାପରେ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଚେକ୍ କଲି କି ତାର ଯାହା ବି ୱାର୍କ ଥିବ ସେଇଟା ଦେଖିକି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଲି, କାମ ସରିଲା। ଯେମିତି ମୁଁ ତା ପୂର୍ବରୁ ମେସେଜଟି ଦେଖିଦେଉଛି ତାହେଲେ ସେ ମେସେଜଟି ଆପଣଙ୍କ ତଳକୁ ପଳାଇବ ଆଉ ମୋର ପଛରେ ମନେ ପଡ଼ିବ ନାହିଁ। ସେଇଥିପାଇଁ ମୁଁ ମେସେଜଟା ସାଙ୍ଗେ ସାଙ୍ଗେ ଦେଖେନି। ଆଉ କିଛି ଲୋକ ଯେଉଁ କଲ୍ କରୁଛନ୍ତି, ସମସ୍ତଙ୍କ କଲ୍ ତ ରିସିଭ୍ କରିବା ମାନେ ଇମ୍ପସିବୁଲ୍ ନା, ସବୁ ଟାଇମ୍ରେ ରିସିଭ୍ କରିହେବନି। ଦେଖନ୍ତୁ ଲଞ୍ଚ ଟାଇମ୍ରେ କିମ୍ବା ମୁଁ ପୁଣି ରେଷ୍ଟ ନେବି କି ନାହିଁ ନା, ସକାଳ 8ରୁ ପୁରା ରାତି 11 ପର୍ଯ୍ୟନ୍ତ କଲ୍ ତ ଉଠାଇ ପାରିବିନି। କିଛି ଲୋକ ରାତି 11ଟା 12ଟାରେ ବି କଲ୍ କରୁଛନ୍ତି। ଭାଇ, ଏତେ ରାତିରେ କଲ୍ କରନ୍ତୁନି। ଯଦି ଆପଣଙ୍କର କଲ୍ କରିବାର ଅଛି, କଲ୍ର ଗୋଟେ ସମୟ ଅଛି। ଆପଣ ଦିନ 9ଟା ପରେ କୁହନ୍ତୁ, ଦିନ 9ରୁ ଦିନ 12:30 ଗୋଟେ ଯାଏ, ପୁଣି 3ଟାରୁ ପୁଣି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଏତିକି ଆପଣ କଲ୍ କରିପାରିବେ। କାହିଁକିନା ଏଇ ସମୟରେ ଆପଣ ନିଜେ ବି ଜାଣିଛନ୍ତି, ଆପଣ ନିଜେ ବି ରେଷ୍ଟ ନେଉଥିବେ, ଆପଣ ଜାଣିପାରୁଥିବେ ଗୋଟେ ଲୋକ କେତେ ୱାର୍କ କରିବ। ତ ପୁଣି at a time screen ପାଖରେ ବସିଲେ ପୁଣି କେତେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଲୋକ ସ୍କ୍ରିନ୍ ପାଖରେ କେତେ ସମୟ ବସିପାରିବ? ତ ପୁଣି ସେଇଟା ବି ଭାଇ ଆପଣ ଦେଖିପାରିବେ ଟିକେ, ଠିକ୍ ଅଛି। ତ ଆପଣଙ୍କର ଯଦି ସେଣ୍ଟ୍ରାଲ ଗେଜେଟ୍ ଦରକାର ଅଛି କି ଓଡ଼ିଶା ଗେଜେଟ୍ ଦରକାର ଅଛି, ଆପଣଙ୍କର ଯଦି କମ୍ପ୍ଲିଟ୍ ନେମ୍ ଚେଞ୍ଜ ହେଉଛି ତାହେଲେ ଓଡ଼ିଶା ଗେଜେଟ୍ କମ୍ ବଜେଟ୍ରେ ହେଇଯିବ। ଆଉ ଯଦି ସେଣ୍ଟ୍ରାଲ ଗେଜେଟ୍ ଆପଣଙ୍କର ରିକ୍ୱାର ଅଛି, ଧରନ୍ତୁ ଜଣ ଜଣଙ୍କର ଲିମିଟ୍ କ୍ରସ୍ ହେଇଯାଇଛି କି ସାର୍ଟିଫିକେଟ୍ରେ କୌଣସି ମିସମ୍ୟାଚ୍ ହେଉଛି, ତ ସେଇ କ୍ଷେତ୍ରରେ ଆପଣଙ୍କୁ ସେଣ୍ଟ୍ରାଲ ଗେଜେଟ୍ ଦରକାର ପଡ଼ିବ। କି ଧରନ୍ତୁ ପାନ୍ କାର୍ଡ଼ ଚେଞ୍ଜ କରିବାର ଅଛି, ପାନ୍ କାର୍ଡ଼ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଓଡ଼ିଶା ଗେଜେଟ୍ ହେବନି, କାହିଁକିନା ଗୋଟେ ଦୁଇଟା ଲେଟର୍ ପାଇଁ ଓଡ଼ିଶା ଗେଜେଟ୍ ଆଉ ଆପ୍ରୁଭ୍ ହିଁ ହେଉନି। ଆପଣ ଯଦି ଗ୍ୟାଜେଟ୍ ଏବେ ଆପ୍ଲାଏ କରୁଛନ୍ତି ତ ଆପଣ ଟିକେ ଦେଖି ଚାହିଁକିନି ଗ୍ୟାଜେଟ୍ ଆପ୍ଲାଏ କରିବେ, କାହିଁକିନା ଓଡ଼ିଶା ଗ୍ୟାଜେଟ୍ର ଯେଉଁ କ୍ରାଇଟେରିଆ ଥିଲା ଆଗରୁ, ଯେମିତି ସମସ୍ତଙ୍କୁ ଗ୍ୟାଜେଟ୍ ମିଳିଯାଉଥିଲା, ତ ଏବେ ସେମିତି ସମସ୍ତଙ୍କୁ ଗ୍ୟାଜେଟ୍ ମିଳିବ ନାହିଁ। ଏଇଟା ଆପଣ କ୍ରାଇଟେରିଆ ଦେଖିକି ହିଁ ୱେବସାଇଟ୍ ବି ପବ୍ଲିଶ ହେଇଛି, କେଉଁ କେଉଁ ଲୋକଙ୍କୁ, କେଉଁ କେଉଁ ମାନେ ଗ୍ୟାଜେଟ୍ ସାର୍ଟିଫିକେଟ୍ ଓଡ଼ିଶାରେ ଆପ୍ଲାଏ କରିପାରିବେ, ଆଉ ଆପଣଙ୍କର କେଉଁ କେଉଁ କ୍ରାଇଟେରିଆ, ମାନେ ଫୁଲ୍ ନେମ୍ ଚେଞ୍ଜରେ ଆପଣଙ୍କର ଗେଜେଟ୍ ସାର୍ଟିଫିକେଟ୍ ମିଳିବ। ଠିକ୍ ଅଛି। ତ ଅଲଗା ଯେଉଁ ସବୁ କାମ ପାଇଁ, ଯେମିତିକି ବ୍ୟାଙ୍କିଙ୍ଗ ହେଲା, ବ୍ୟାଙ୍କିଙ୍ଗ KYC, ସାର୍ଟିଫିକେଟ୍ ମିସମ୍ୟାଚ୍, କି ଆପଣଙ୍କର ଯେକୌଣସି ମ୍ୟୁଚୁଆଲ୍ ଫଣ୍ଡ, LIC, ମାନେ ଆପଣଙ୍କର LIC, ମାନେ ଯେମିତିକି ମନି ଇଏ ଉପରେ, ଫାଇନାନ୍ସିଆଲି ଇଏ ଉପରେ ସେଣ୍ଟ୍ରାଲ୍ ଗେଜେଟ୍ ହେଉ କିମ୍ବା ଓଡ଼ିଶା ଗେଜେଟ୍ ହେଉ, ଦୁଇଟା ଯାକ ଆପ୍ରୁଭ୍ ହୁଏନି ଫାଇନାନ୍ସିଆଲି ମ୍ୟାଟରରେ, କ୍ୟାଟେଗୋରୀରେ। କିନ୍ତୁ ଆପଣଙ୍କର ଯଦି ଅଲଗା ଡକ୍ୟୁମେଣ୍ଟ ଅଛି, ଆପଣ ଫାଇନାନ୍ସିଆଲ ପର୍ପସ୍ କାହିଁ ଦେଖେଇବେ? ଅଲଗା ଡକ୍ୟୁମେଣ୍ଟ ଆପଣଙ୍କର ଅଛି ନା, ତ ସେଇ ହିସାବରେ ଯଦି ଆପଣଙ୍କ ସେଇଟା ଡକ୍ୟୁମେଣ୍ଟଟା, ଗ୍ୟାଜେଟଟା ପବ୍ଲିଶ ହେଉଛି, ତାହେଲେ ଆପଣଙ୍କର ଏଇଟା ଫାଇନାନ୍ସିଆଲ କାଟାଗୋରୀରେ ଆପଣ ଲଗେଇ ପାରିବେ। କିନ୍ତୁ ଡାଇରେକ୍ଟଲି ଆପଣ ସେଇ ଡକ୍ୟୁମେଣ୍ଟଟାକୁ ଦେଇକି ଆପଣଙ୍କର ଫାଇନାନ୍ସିଆଲ କାଟାଗୋରୀ ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଦେଖିକିନା ଆପଣ କରିପାରିବେନି। ଠିକ୍ ଅଛି। ତ ଅଲଗା ମ୍ୟାଟର୍ ପାଇଁ ଆପଣଙ୍କର ଯେକୌଣସି ପାଇଁ ଯଦି ଗ୍ୟାଜେଟ୍ ଦରକାର ହେଉଛି, ତାହେଲେ ଆପଣ ନିର୍ଭୟରେ କଣ୍ଟାକ୍ଟ କରିପାରିବେ। କିଛି ଲୋକ କଣ୍ଟାକ୍ଟ କରୁଛନ୍ତି, କହୁଛନ୍ତି ଭାଇ ଆମ ଡିଷ୍ଟ୍ରିକ୍ଟଟା ଏଇଠି, ମାନେ ମୋ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ରୋଡ଼। କିନ୍ତୁ କିଛି ଲୋକ ଡିଷ୍ଟ୍ରିକ୍ଟ ଶୁଣିଲେ କହୁଛନ୍ତି ଭାଇ ଆମ ଡିଷ୍ଟ୍ରିକ୍ଟଟା ଏତେ ଦୂର କେମିତି ହେବ? ଭାଇ ଅନଲାଇନ୍ ହେବ, ଆପଣ ତ ଅନଲାଇନ୍ ହିଁ ସର୍ଚ୍ଚ କରିଛନ୍ତି ନା। ଅନଲାଇନ୍ ଯଦି ସର୍ଚ୍ଚ କରିଛନ୍ତି ତ କାମ ବି ଅନଲାଇନ୍ ହେବ ବୋଲି ତ ଆମେ ତ ଅପଡ଼େଟ୍ ଦେଇଛୁ, ଷ୍ଟାଟସ୍ ଦେଇଛୁ, ଆଡ଼୍ ଦେଇଛୁ, ବୁଝିପାରିଲେ? ଆପଣଙ୍କର ଅନଲାଇନ୍ ହିଁ କାମ ହେବ, ଆପଣଙ୍କୁ କେଉଁଠି ଆସିବାକୁ ପଡ଼ିବନି, କେଉଁଠି ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏଇଟା ବି ଆପଣ ବୁଝି ନିଅନ୍ତୁ। ଆଉ କିଛି ଲୋକ, ହଁ, ଆଉ ଗୋଟେ ପ୍ରୋବ୍ଲେମ୍, ମୁଁ ପ୍ରଥମରୁ ବି ଏଇଟା ପୂର୍ବରୁ ବହୁତ ଥର ମାନେ କହିଛି କି କିଛି ଲୋକ ମାନେ ଡରୁଛନ୍ତି, ଡରିବା କଥା ବି, କିନ୍ତୁ ଭାଇ ଆପଣ ଭେରିଫାଏ କରନ୍ତୁ ନା ଯେ ଏ ବନ୍ଦା କେତେ ଜଣଙ୍କର କାମ କରିଛି, ତାର କାମର ମାନେ ରୋଡ଼ ମ୍ୟାପ୍ କ'ଣ, କେତେ ପ୍ରୁଫ୍ ଦେଇଛି, ତ ସେଇଟା ବି ଆପଣ ସେଇଥିରୁ ଦେଖିକିନି ଭେରିଫାଏ କରିବେ। ମୁଁ ଯଦି ଏନେ କହିଦେବି ଭାଇ ମୁଁ ହଁ ଆପଣଙ୍କ କାମ କରିଦେବି, ମୋତେ ପେମେଣ୍ଟ ପଠାଇ ଦିଅନ୍ତୁ, ଇଏ ସେ ସମସ୍ତେ କହିବେ ଏଇଟା ଯିଏ ଚୋର ଠକ ମାନେ ଫ୍ରଡ଼୍, ସିଏ ବି ଏମିତି କହିବ, ମୁଁ ବି ଏମିତି କହିବି। ତ ଆପଣଙ୍କ କାମ କ'ଣ? ଆପଣଙ୍କ କାମ ହେଲା ଭେରିଫାଏ କରିବା, ମାନେ କେଉଁଟା ଠିକ୍ କେଉଁଟା ଭୁଲ, ଏ କି କେଉଁଟା ମାନେ ସେ ଭେରିଫାଏ ତ କରିଲେ ଆପଣ ଜାଣିବେ ନା, କି ଜିନିଷ ତ ଦେଖିଲେ ଜାଣିବେ ନା। ଯିଏ ଆପଣଙ୍କୁ କହୁଛି ନାଇଁ ମୁଁ କରିଦେବି, ତ ସିଏ କେତେଟା ଆଗରୁ କରିଛି ତାଙ୍କର ସେଇଟା ଦେଖିବେ, ଯେ କେତେଟା କାମ ସେ କରିଛି, କେତେ ଜଣଙ୍କର ସାର୍ଟିଫିକେଟ୍ ବାହାର କରିଛି, ତା ପ୍ରୋସେସ୍ର ରୋଡ଼ ମ୍ୟାପ୍ କ'ଣ, ସେ ତ ସିଏ ସେଇଠି ହିଁ ଧରା ପଡ଼ିଯିବ, ବୁଝିପାରିଲେ? ତେଣୁକରି ଆପଣଙ୍କର ଭେରିଫାଏ କାମ କରିବାଟା ଏଇଟା ହେଲା ଜନତାଙ୍କର, ମାନେ କଷ୍ଟମରର। ଆମେ ତ ହେଲେ କହିବୁ, ସମସ୍ତେ କହିବେ ଯେ ଗୋଟେ ଚୋର ଠକ ବି ସେ କହିବ ମୁଁ କାମ କରିଦେବି, ସେ ପଇସା ନେଇକିନି ଠକିକିନି ପଳେଇବ। କିନ୍ତୁ ଜଣେ ଯିଏ ଜେନୁଇନ୍ କାମ କରୁଛି, ମୁଁ ତ ପ୍ରୁଫ୍ ଦେଉଛି। ସେଥିପାଇଁ ଏ ଭିଡ଼ିଓର ଯେଉଁ ମାନେ ବନେଇବାର ପର୍ପଜ୍ କ'ଣ? ବନେଇବାର ପର୍ପଜ୍ ହେଲେ ଆପଣ ଦେଖନ୍ତୁ, ଏଇ ଲୋକର ଏଇ ଯିଏ ଆଫିଡେଭିଟ୍ ମୋତେ କରେଇକି ଦେଇଛି, ସାଇନ୍ କରେଇକି ଦେଇଛି, ସେ ମୋତେ ସେମିତି ଚୁଛାକୁ ଦେଇନି, ବୁଝିପାରିଲେ? ତା ସିଗ୍ନେଚର୍, ତା ଫଟୋ ଏଇସବୁ ଯେଉଁ ମାରିକି ଦେଇଛି, ଯେଉଁ ୱିଟନେସ୍ ଦେଇଛି, ତା ଯେଉଁ ସାର୍ଟିଫିକେଟ୍ ଏଇଗୁଡ଼ା ଦେଇଛି, ଏଗୁଡ଼ା କ'ଣ ମୁଁ କେଉଁଠୁ ଆଣିବି? ସେ ଲୋକ ତ ଦେଇଛି ବୋଲି ତ ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା। ୟା ପୂର୍ବରୁ ପୋଷ୍ଟ ସେକ୍ସନ୍ ଯାଆନ୍ତୁ। କେଉଁଠିକି? ପୋଷ୍ଟ ସେକ୍ସନ୍। ୟୁଟ୍ୟୁବରେ ତିନୋଟି ସେକ୍ସନ୍ ଅଛି, ଗୋଟେ ହେଲା short section, long video section, ଆଉ ଗୋଟେ ପୋଷ୍ଟ କମ୍ୟୁନିଟି ସେକ୍ସନ୍ ଅଛି। କମ୍ୟୁନିଟି ପୋଷ୍ଟ ସେକ୍ସନ୍ରେ ଆପଣ ପାଇପାରିବେ ମୁଁ ଯେତେ ଜଣଙ୍କର କରିଛି। ୟା ପରେ ବି ଅପଡ଼େଟ୍ ମୁଁ ରେଗୁଲାର ବର୍ତ୍ତମାନ ବି ହେଇଗଲାଣି 60-70ଟା ଭିଡ଼ିଓ ହେଇଗଲାଣି, 8-9ଟା ପୋଷ୍ଟ ହେଇଗଲାଣି। ଏସବୁ ମାନେ କରିନି ମୁଁ, ୟା ପରେ କରିବି, ଆପଣ ଦେଖିବେ ସେଠି ପୁରୁଣା ପୋଷ୍ଟ ଅଛି, ପୁରୁଣା ଭିଡ଼ିଓ ଅଛି, ଆପଣ ଯାଇକିନି ସେସବୁକୁ ଦେଖିବେ, ଭେରିଫାଏ କରିବେ। ଭେରିଫାଏ ମାନେ କ'ଣ? ମାନେ ଯଦି ଆକ୍ଚୁଆଲି ଆପଣ ମୁଁ ଦେଖିବେ, ମୁଁ ଯେଉଁଗୁଡ଼ା ଛାଡ଼ିଛି ସେଗୁଡ଼ା ଗ୍ୟାଜେଟ୍ ହେଇଛି କି ନାହିଁ ସେଗୁଡ଼ା ଦେଖିବେ। ପେମେଣ୍ଟର ଷ୍ଟାଟସ୍ ସ୍ଲିପ୍ ଛାଡ଼ୁଛି, ସେଗୁଡ଼ା ଦେଖିବେ, ପେମେଣ୍ଟ ଷ୍ଟାଟସ୍ର ସ୍ଲିପ୍ ସେଗୁଡ଼ା ଆକ୍ଚୁଆଲି ଅରିଜିନାଲ୍ କି ନାହିଁ ଦେଖିବେ, ତାର ଗ୍ୟାଜେଟ୍ ବାହାରିଛି କି ନାହିଁ। ମୁଁ ଆପଣଙ୍କୁ ତରିକା କହିଦେଉଛି ଆପଣଙ୍କୁ। ତାହେଲେ ମୁଁ କେମିତି ଆପଣଙ୍କୁ, ଯଦି ମୋତେ ଜଣେ ପଚାରିବ ଭାଇ ହେଇଯିବ ତ କନଫର୍ମ, ତାହେଲେ ମୁଁ କେମିତି କନଫର୍ମ ତାକୁ ଦେବି? ନା ଭାଇ ମୁଁ ଏତିକି କାମ କରିଛି, ତୁ ଦେଖିନିଅ, ଯଦି ଆପଣଙ୍କୁ ହେଉଛି କରନ୍ତୁ, ସୁଟେବୁଲ୍ ହେଉଛି, ନହେଲେ ଅଦରୱାଇଜ୍ ସ୍କିପ୍ କରନ୍ତୁ। ଆଉ ପୁଣି ଆପଣ ମୋତେ କଲ୍ କରିବେ ଭାଇ ହେବ କି ନାହିଁ, ଏତେ ଯଦି କୋଶ୍ଚିନ୍ କରିବେ, ମୁଁ ଆପଣଙ୍କୁ ତ ବୁଝେଇଲା ବସିକି ମୋତେ 20 ମିନିଟ୍ ଅଧଘଣ୍ଟା ପଳେଇବ। ଅଲଗା ଯେଉଁ କଲ୍ ଗୁଡ଼ା ଆସୁଛି ମୁଁ କେତେବେଳେ ରିସିଭ୍ କରିବି? ତ ଆପଣଙ୍କର ଯଦି ବିଶ୍ୱାସ ଅଛି, ବିଶ୍ୱାସ ହେଉଛି, ତାହେଲେ ଆପଣ କାମ କରନ୍ତୁ, ନହେଲେ ଅଦରୱାଇଜ୍ ଆପଣଙ୍କ ଲୋକାଲରେ କି ଅଲଗା କେଉଁଠି କେଉଁ କାହାକୁ ଯେଉଁମାନେ ଅଛନ୍ତି କରୁଛନ୍ତି, ତାହେଲେ ତାଙ୍କୁ ଦେଖନ୍ତୁ, ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ଏଇ ଗ୍ୟାଜେଟ୍ଟି ମୋର ରେଡ଼ି ହେଇଗଲାନି। ଆହୁରି ବି ଦେଖନ୍ତୁ ଏ ତିନିଟା, ଏଗୁଡ଼ା ତ ଡୁପ୍ଲିକେଟ୍ ନୁହେଁ ନା? ଏଗୁଡ଼ା ଭାବୁଛନ୍ତି ଆପଣ ଡୁପ୍ଲିକେଟ୍ କି? ଏଗୁଡ଼ା ଡୁପ୍ଲିକେଟ୍ କି? ଏଗୁଡ଼ା ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି। ଏଗୁଡ଼ା ସବୁ ବର୍ତ୍ତମାନ ପ୍ୟାକ୍ ହେବ। ପ୍ୟାକ୍ ହେଇସାରିଲା ପରେ ଏଇ ଯେଉଁ ନ୍ୟୁଜ୍ ପେପର୍ ଯେତିକି ହେଇଛି, ନ୍ୟୁଜ୍ ପେପର୍ ସବୁ ତାଙ୍କ ଦେହରେ ପ୍ୟାକ୍ ହେଇକିନି ଏଇଭଳିଆ ସବୁ ପଠାଯିବ ଦିଲ୍ଲୀକୁ। ଦିଲ୍ଲୀରେ ଗୋଟେ ସେ ଡାଏରୀ ନମ୍ବର ପଡ଼ିକି ସବମିଟ୍ ହେବ। ଅଲରେଡ଼ି ଡାଏରୀ ନମ୍ବର ପଡ଼ିଛି। ଯେବେ ପେମେଣ୍ଟ କନଫର୍ମ ହୁଏ, ସାଙ୍ଗେ ସାଙ୍ଗେ ଆମର ଗ୍ୟାଜେଟ୍ ବାହାରିବାର ମାନେ ଫାଷ୍ଟ ପ୍ରୋସେସ୍ ହେଲା ଏଇଆ, ସିକ୍ରେଟ୍ ଏଇଆ କି ଯେତେବେଳେ ଆମ ପାଖକୁ କାମ ଆସେ, ଆମେ ତୁରନ୍ତ ଦିଲ୍ଲୀରେ ଡାଏରୀ ନମ୍ବର ପକାଇ ଦେଉ ଯେ ଆମର ଏଇ ଗ୍ୟାଜେଟ୍ଟା ବୁକ୍ ହେଲା। ଡାଏରୀ ନମ୍ବରଟା ପଡ଼ିବାଟା ମାତ୍ରେ ଆପଣଙ୍କର ଡାଏରୀ ସେଇଠି ମାନେ ଚେକିଂ ପାଇଁ ପ୍ରଥମ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ଫାଷ୍ଟ ପେମେଣ୍ଟରେ। ତାପରେ ଗୋଟେ ଆପଣଙ୍କର ଡକ୍ୟୁମେଣ୍ଟ ପ୍ରୋସେସ୍ ହେବ। ଆପଣ ଆମ ପାଖକୁ ପଠାଇବେ। ଏମିତି ପଠାଇ ସାରିଲା ପରେ ପୁଣି ଆମେ ପୁଣି ତାକୁ ରେକର୍ଡ଼ ଭେରିଫିକେସନ୍ କରିକିରି, ଭେରିଫିକେସନ୍ କରିସାରିଲା ପରେ ନ୍ୟୁଜ୍ ପେପର, CD ଏକା ଏସବୁ ରେଡ଼ି କରିକି ସେଠିକି ପଠାଯିବ। ସେଠି ପହଞ୍ଚିଲା ମାତ୍ରେ ତାକୁ ଆଉ ୱେଟ୍ କରିବାକୁ ପଡ଼ିବନି, ଡାଇରେକ୍ଟ ସବମିଟ୍ ହେବ। ସବମିଟ୍ ହେଲା ମାତ୍ରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ରେ 3 ୱିକ୍ 4 ୱିକ୍ରେ ଆପଣଙ୍କର ମ୍ୟାକ୍ସିମମ୍ ମାସେ 20 ଯେଉଁ ଦିଆହେଇଛି ଟାଇମ୍, ସେଇ ଭିତରେ ଆପଣଙ୍କର ବାହାରି ପଡ଼ିବ। ୟା ପୂର୍ବରୁ ଯେଉଁ ପେମେଣ୍ଟ ସ୍ଲିପ୍ ଛାଡ଼ିଛି ଆଉ ଗ୍ୟାଜେଟ୍ ଛାଡ଼ିଛି, ଆପଣ ହିସାବ କରନ୍ତୁ ଡେଟ୍ ପେମେଣ୍ଟ ସ୍ଲିପ୍ ଟୁ ଗେଜେଟ୍ ପବ୍ଲିଶର 24ରୁ 28 ଦିନ ଭିତରେ ବାହାରିବ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାନି। ଭିଡ଼ିଓକୁ ଯଦି ଏଇ ଯାଏ ଆପଣ ଦେଖିଛନ୍ତି, ତ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି ଗ୍ୟାଜେଟ୍ କରିବାର, ତ କଣ୍ଟାକ୍ଟ କରନ୍ତୁ ନିର୍ଭୟରେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ଭିଡ଼ିଓକୁ ଆପଣମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସାନ ଭାଇ ପରିକା ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକା ଲିଗାଲ୍ ନେମ୍ ଚେଞ୍ଜ ବିଷୟରେ କିମ୍ବା ଆପଣଙ୍କର ଆଗକୁ ବି ମାନେ ଦେଖନ୍ତୁ, ଆଗକୁ ବହୁତ ଇନଫର୍ମେସନ୍ ଅଛି, କିନ୍ତୁ ହେଲେ ସମୟ ହେଉନି ଅପଡ଼େଟ୍ ଦେବା ପାଇଁ ଆପଣଙ୍କୁ। ଟ୍ରେଡ଼ିଂର ହେଉ କି ୟୁଟ୍ୟୁବ୍ ରିଲେଟେଡ଼୍ ହେଉ କି ଆପଣଙ୍କର ଯେକୌଣସି ରିଲେଟେଡ଼୍, କିନ୍ତୁ ସମୟ ହେଉନି ଦେବା ପାଇଁ। ତ ଆପଣ ଯଦି ଚାହୁଁଛନ୍ତି ଆଗକୁ ଇନଫର୍ମେସନ୍ ରହିବା ପାଇଁ, ଇନଫର୍ମେସନ୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ସେଟ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜୟ ଜଗନ୍ନାଥ।